ସୁପରଷ୍ଟାର, ଖିଲାଡ଼ି ବୟ, ହ୍ୟାଣ୍ଡସମ୍ ହିରୋ କିଏ କହିଲେ? ଅକ୍ଷୟ କୁମାର। ଅକ୍ଷୟ କୁମାରକୁ କିଏ ନ ଜାଣିଛି କହୁନାହାନ୍ତି? ତାଙ୍କର ତ ଅନେକ ସିନେମା ରିଲିଜ୍ ହେଇଛି ନା, ଘରେ ଘରେ ସିଏ ପପୁଲାର। ସବୁ ଚରିତ୍ରକୁ ଏତେ ସୁନ୍ଦର ଭାବରେ ସେ ପରଦା ଉପରେ ଅଭିନୟ କରନ୍ତି, ସବୁ ଦର୍ଶକ ବା ତାଙ୍କର ସାଙ୍ଗେ ସାଙ୍ଗେ ଫ୍ୟାନ୍ ବନିଯାଆନ୍ତି। କିଛି ଦିନ ପରେ ତାଙ୍କର ଗୋଟେ ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ରକ୍ଷାବନ୍ଧନ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧେ, ବିପଦ ଆପଦରେ ଭାଇ ତା ଭଉଣୀକୁ ଉଦ୍ଧାର କରେ, ଏମିତିଆ ଗୋଟେ ସିନେମା। ଏଇ ସିନେମାର ଗୀତ ରିଲିଜ୍ ବେଳେ ଅକ୍ଷୟ କୁମାରକୁ ସାମ୍ବାଦିକମାନେ ଗୋଟେ ଅଜବ ପ୍ରଶ୍ନ ପଚାରି ଦେଇଥିଲେ, ଅକ୍ଷୟଜୀ, ଏଇ ସିନେମାରେ ଯେଉଁ ହିରୋଇନ୍ ମାନେ ଆପଣଙ୍କର ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି, ଯଦି ଅଲଗା କୌଣସି ସିନେମାରେ ଏଇ ହିରୋଇନ୍ ମାନେ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରନ୍ତି, ଆପଣ ତାଙ୍କୁ ଗ୍ରହଣ କରିବେ ତ? କି କଥା, ଇଏ ତ ଅଡ଼ୁଆ ଭିତରେ ମୁସ୍କୁଲି ପ୍ରଶ୍ନ। ଶୁଣନ୍ତୁ ସାମ୍ବାଦିକମାନଙ୍କର ଉତ୍ତର କ'ଣ କହୁଛନ୍ତି ଅକ୍ଷୟ କୁମାର।
नहीं, क्यों नहीं करेंगे? इसमें कोई गलत फहमी, ये देखिए, ये फिल्म है। अच्छा, ये फिल्म है, it's just a film, that's it. तो इसमें कोई सीरियस नहीं है कि इसमें मैं, ये मेरी बहनें हैं तो अब सदा के लिए बहनें ही रह जाएंगी और ये मेरे साथ सिर्फ बहनों का ही काम करेंगी। और ये भी नहीं है कि अगर ये मेरी बीवी होती तो सदा के लिए मेरी बीवी हो जाएगी। तो ये just, madam, we have to understand this is just a film, it's all about acting and that's it. खत्म।
ନାଇଁ, ମାନେ କଥା କ'ଣ କି, ରକ୍ଷାବନ୍ଧନ ସହିତ ଭାଇ ଆଉ ଭଉଣୀର ଗୋଟେ ଇମୋସନ୍ ରିଲେସନ୍ ଅଛି ତ, ଆଉ ସେଇଥିପାଇଁ ଆମର ଏତେ ଭାବନା ନା। ଆଉ ଅକ୍ଷୟ କୁମାର ତ କହିଦେଲେ ଇଏ ସବୁ ସତ ନୁହଁ, କେବଳ ମାତ୍ର ଅଭିନୟ। ଇଏ ସିନେମାରେ ଭଉଣୀ ରୋଲ୍ କରୁଛି, ଆର ସିନେମାରେ ସ୍ତ୍ରୀ ଭୂମିକାରେ ଅଭିନୟ କରିବ, ଅସୁବିଧା କ'ଣ ଅଛି? ଆପଣ ଅକ୍ଷୟ କୁମାରଙ୍କ କଥାକୁ ସତ ଭାବି ଏ କଥାକୁ ଅଭିନୟ ଭାବିକିରି ଭୁଲି ଯାଆନ୍ତୁ। କିନ୍ତୁ ସିନେମା ରିଲିଜ୍ ପରେ ସିନେମା ଦେଖି ସାରି ଭାଇ ଭଉଣୀର ଅଭିନୟ କରିଥିବା ସତ କାହାଣୀକୁ ଜୀବନ ସାରା ମନେ ରଖିବେ। ଯଦି ଜୀବନ ସାରା ମନେ ରଖିବେ, ତାହେଲେ ଆପଣମାନେ ସୁଖ ଶାନ୍ତି ହସ ଖୁସିରେ ରହିବେ, ନହେଲେ ତ ଜୀବନ ସାରା ଖାଲି କଷ୍ଟ ପାଇବେ। ଆଉ।